ଆମର ଟ୍ରେନ୍ ବି ବହୁତ ज़्यादा ଲେଟ୍ ଅଛି।
ଭଗବାନ, ଟ୍ରେନ୍ ଏତେ ଲେଟ୍।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ହେଉଛି ଟ୍ରାଭେଲ୍ ଜର୍ଣ୍ଣିର ସେକେଣ୍ଡ ପାର୍ଟ, ଯେଉଁଟାକି ଅଧିକ ଲଙ୍ଗ୍ ହେଇଯାଉଥିଲା, ସେଥିପାଇଁ ମୁଁ ଦୁଇଟା ପାର୍ଟରେ ଅପଲୋଡ଼ କରିଛି। ପୂର୍ବ ପାର୍ଟ ଅଲରେଡ଼ି ଅପଲୋଡ଼ କରିସାରିଛି। ବର୍ତ୍ତମାନ ହେଲାଣି ସକାଳୁ ସକାଳୁ, ଏକ୍ସେସ୍ କୁହୁଡ଼ି ହେଇଛି। ଟ୍ରେନ୍ ତ ଆମର ବହୁତ ଲେଟ୍, ଆଉ ଆମେ କେତେବେଳେ କ'ଣ ପହଞ୍ଚୁଛୁ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ହେଲାଣି ସକାଳ ଆଉ ଆମର ଏବେ ଆସିଲା ବ୍ରେକଫାଷ୍ଟ। ଏଥିରେ ଅଛି ଆଳୁଚପ, ସମୋସା, ଏମିତି 3 ପ୍ଲେଟ୍ ମଗେଇ ଦେଇଛୁ। ଆଳୁଚପ, ସମୋସା, ଲଙ୍କା, ଏଟା କ'ଣ?
ଲଙ୍କା ଚପ୍।
ପକୋଡ଼ା।
ମିର୍ଚି।
ଲଙ୍କା ଚପ୍। ଇଏ ବି ସେଇ ଆଳୁଚପ, ସମୋସା, ଲଙ୍କା ଚପ୍।
ଜୋରସେ କହ।
ତ ଆମେ ତିନି ଜଣ ବର୍ତ୍ତମାନ ଉଠିଲୁଣି। ଆକ୍ଚୁଆଲି କେତେବେଳୁ, ମୌସମ ବାହାରେ ବହୁତ ହି ଖରାପ। ବର୍ତ୍ତମାନ ଟାଇମ୍ ହେଲାଣି 9:30, 10ଟା ପାଖାପାଖି।
ଲାଗୁଛି ଯେମିତି ଭୋରୁ ଭୋରୁ ହେଇଛି ବର୍ଷା ପାଗ, କୁହୁଡ଼ିକୁ ବର୍ଷା ପାଗ, ସେଭଳିଆ ଟାଇପର ମୌସମ।
ଲାଗୁଛି ଭୋର 5:30, 6ଟା, ସେଇ ଟାଇପ୍ର ମୌସମ ହେଇଛି। ସେଥିପାଇଁ ଆମର ଟ୍ରେନ୍ ବି ବହୁତ ଜ୍ୟାଦା ଲେଟ୍ ଅଛି ଏଣ୍ଡ ପତା ନାହିଁ କେତେବେଳେ ପହଞ୍ଚିବ। ପାଖାପାଖି ପହଞ୍ଚିଲା ବେଳକୁ ଦେଖାଉଛି ଗୋଟେ ପାଖାପାଖି ପହଞ୍ଚିବ ବୋଲି। ଆଉ ମୌସମ ତ ବହୁତ ଖରାପ, ସେଥିପାଇଁ ଲେଟ୍ ଅଛି। କାହିଁକିନା କାଲି ରାତିରେ ଶୋଇଲା ବେଳକୁ 1, 1:30 ଆମେ ହେଲାଣି। ସେତେବେଳେ ବି ଗାଡ଼ି କୁହନ୍ତି ଯେ ରାତିରେ ଟ୍ରେନ୍ଟା ବହୁତ ହି ସ୍ପିଡ଼ ଚାଲେ, କିନ୍ତୁ ରାତି 1 ପାଖାପାଖି ଆମେ ଶୋଇଲୁ, ଟ୍ରେନ୍ ବହୁତ ହି ସ୍ଲୋ ଚାଲିଥିଲା। ସକାଳୁ କାଲି ବାହାରିଲୁ କୁହୁଡ଼ିରେ, ରାତିରେ ବି ହେଇଥିଲା ଏକ୍ସେସ୍ କୁହୁଡ଼ି ଆଣ୍ଡ ସକାଳୁ ସକାଳୁ ପୁରା ଅନ୍ଧାର। ଯେମିତି ମୌସମ ଦେଖାଯାଉଛି ନା ବାହାରେ, ପୁରା ଅନ୍ଧାରିଆ ମୌସମ ହିଁ ଦେଖାଯାଉଛି। ଦେଖନ୍ତୁ, ଟାଇମ୍ ହେଲାଣି ଦିନ 9:30, 10ଟା ନା। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା ଟିକେ, କ'ଣ ମୁହଁ ଫୁହଁ ଧୁଆ ଧୁଇ ହେଇକି ଆସିକି ଖାଇ ନେବା। ଖାଇନେଇ ଦେଖିବା କେତେବେଳେ ହେଉଛି ଘର। ଆଉ
ଗୁଡୁ।
ଛୁଆଟା ଫେର ବସି
ଗୁଡୁର ଏକ୍ସାଇଟମେଣ୍ଟ ନାହିଁ।
ତାର ଏକ୍ସାଇଟମେଣ୍ଟ ନାହିଁ। ସେ କାଲି ଏତେ ବିରକ୍ତି ହେଇଗଲା, କହିଲା ଆଉ ମୁଁ ଗାଁକୁ ଯିବିନି, ମତେ ନେଇ ଚାଲ ଏବେ ଘରକୁ, ମୁଁ ବୋର୍ ହେଇଗଲି ଟିକେ ବସି ବସି। କିଏ ଫୋନ୍ କଲା? क्या देख रहे हो गुड्डू?
देखो कितने सारे मौसम, देखो लोग पत्थर तोड़ रहे हैं। लोग सारे सारे लोग पत्थर तोड़ रहे हैं।
पत्थर तोड़ रहे हैं?
हाँ।
ओ, खेती में काम कर रहे हैं वो लोग।
खेती में काम कर ले पर देखो कितनी एक सालों का घर, ये टीचर।
ଓଡ଼ିଶା ହେଇଗଲାଣି, ଜଲେଶ୍ୱର କ୍ରସ୍ କରିଗଲାଣି, ବାଲେଶ୍ୱର ପାଖାପାଖି ଧରିନେଲାଣି।
देखते हैं।
ଗୁଡୁ ତାର ସାଇଡ୍ ସିଟ୍ରେ ଏନ୍ଜୟ କରୁଛି। ଆଉ ମନ୍ଦିର ନମୋ, ଭେରି ଗୁଡ୍।
ଆମ ଟ୍ରେନ୍ର ସ୍ପିଡ୍ ଦେଖିପାରୁଛନ୍ତି ତ ଆପଣମାନେ। ଯଦି ଏମିତି ସ୍ପିଡ୍ ଯେ ଚାଲିବ, ଆମେ କେବେ ପହଞ୍ଚିବୁ ଆପଣ ନିଜେ ଭାବନ୍ତୁ। ସାଇକେଲ ଚଲେଇଲେ ଲୋକ ୟାଠୁ ସ୍ପିଡ୍ ସାଇକେଲ ଚଲେଇବେ। ଗୁଡୁ ୟାଠୁ, ତା ଗୁଡୁର ଯୋଉ ସାଇକେଲ ଅଛି ରିକ୍ସା, ତା କ୍ୟୁଟି, ଗୁଡୁ ତା କ୍ୟୁଟି ୟାଠୁ ସ୍ପିଡ୍ରେ ଚଲେଇଦବ।
ଗୁଡୁ ତା କ୍ୟୁଟି ୟାଠୁ ସ୍ପିଡ୍ ଚାଲିବ ପୁରା ସାଙ୍ଗେ ସାଙ୍ଗେ ନା ତ ନା। କେମିତି ହାଉଲେ ହାଉଲେ ଯାଉଛି, ଭଗବାନ, କୋଉଦିନ ମଣିଷ ପହଞ୍ଚିବ? ଏମିତିଆ ଟାଇମ୍ରେ ଆମେ ବାହାରିଥିଲେ, ମାନେ ଟିକେ ଓଡ଼ିଶା ଭାଇବ୍ସ ଆସିଗଲାଣି। କାହିଁ କହିଲୁ?
ଓଡ଼ିଶା କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଓଡ଼ିଶା ଭାଇବ୍ସ ଆସୁନି, ଓଡ଼ିଶା ହେଇନି ଏପର୍ଯ୍ୟନ୍ତ।
ଧାନ ବିଲ କରିନି।
ଟଚ୍ କରିବ ଦେଖିବା। ଆଉ ଚାଲିଛି ଯୋଉ ବେଗରେ, ମନ୍ଥନ ବେଗରେ, ଦେଖିବା କେବେ ହଉଛି ଆଉ।
जाने अरे अरे और जाके अरे बोल के घर जाएगी ना बोल के।
हाँ, तो पहले नमस्कार करना है, ठीक है?
ठीक है, पहले नमो, ठीक है।
हाँ, नमो करना है पहले।
ठीक है, ठीक है।
ओके ओके, ठीक है।
बाय।
आप कैसे हो बताओ, आप कैसे हो?
आप कैसे हो?
मैं ठीक हूँ। मैं अभी मैं ऑफिस आ रहा हूँ अभी।
ठीक है, खाने खा लो सोना कि तुम?
हाँ, मैंने खाना खा लिया।
दूसरे बनाए थे?
हाँ, मैंने खाना खुद बनाया था और मैंने खाना बना के खा लिया।
Very good.
क्या
क्या क्या बनाए थे?
मैंने बनाया था दाल, आलू, सब्जी।
ठीक है, और?
और आपने क्या खाया खाना?
गुआवा, गुआवा।
अच्छा, गुआवा खाया है।
हाँ।
तो ठीक है, जाके ना बहू अपने आपके लिए खाना बना के रखा है, जाके खा लेना, ठीक है?
ठीक है, अच्छे से खा लूंगा।
ठीक है, ठीक है।
चबक चबा के।
और एक बार मामा से बात करो, मामा से।
पापा है ना, आंटी ना, आंटी बेबी का ना मुझे चॉकलेट दिया था आंटी ने, मैं खा लिया पूरा फिनिश।
कर दिया चपा के चपा के। क्या? हाँ तो।
ଆମେ ପହଞ୍ଚିଗଲୁଣି ଆଉ ବାସ୍ 15 ମିନିଟ୍ରେ ଅଛି ଆମ ଷ୍ଟେସନ ପହଞ୍ଚିବା ପାଇଁ, ଆଉ 15 ମିନିଟ୍ ଲାଗିବ। ତ ଲକି ତାର ଲଗେଜ୍ ଫଗେଜ୍ ନେଇ କାଢ଼ିକି ସେଇଠି ଛିଡ଼ା ହେଇଛି। ମୁଁ ଏଠି ଗୁଡୁ ଯେହେତୁ ବଦମାସି କରୁଛି, ତ ଗୁଡୁକୁ ନେଇକି ମୁଁ ଏଠି ବସିଛି। ଆମର ହ୍ୟାଣ୍ଡବ୍ୟାଗ୍ ଫ୍ୟାଣ୍ଡବ୍ୟାଗ୍ ସବୁ ଧରିକି ରେଡ଼ି। ଆଉ ନେବା ପାଇଁ ବାପା ଆଉ ରଘୁନାଥ ହିଁ ଆସୁଛନ୍ତି। ସେ ଆସିକି ଅଲରେଡ଼ି ଷ୍ଟେସନ ପାଖରେ ପହଞ୍ଚି ସାରିଲେଣି, ମାନେ ଯେଉଁ ପ୍ଲାଟଫର୍ମରେ ନେଇକି ଲଗେଇବ ଆଉ ସେ ସେଇଠି ଆସିକି ଅଛନ୍ତି। ଆଉ ଯିବୁ ଆଉ, କାହିଁକିନା ଲଗେଜ୍ ଆମର ଛୋଟ ବଡ଼ ମିଶିକି ପୁରା ହେଇଯାଉଛି ସାତଟା, ସେଥିପାଇଁ ଟିକେ ଟେନସନ୍। ଆଉ ସେଥିପାଇଁ ଆଗୁତୁରା ନେଇକି ସେ ଯାଇକି ସବୁ ଡୋର୍ ପାଖରେ ରଖିଦେଇଛୁ, ସେ ତାର ଛିଡ଼ା ହେଇକି ସେଇଠି ରହିଛି। ଆଉ ଚାଲନ୍ତୁ ଯିବା। ଆଉ ବହୁତ ହି ଜ୍ୟାଦା ଟ୍ରେନ୍ ଲେଟ୍ ହେଇଗଲା, ବହୁତ ସମୟ କୁହୁଡ଼ି ସକାଶେ, ମୌସମ ଖରାପ ସକାଶେ ବହୁତ ଜ୍ୟାଦା ଟ୍ରେନ୍ ଲେଟ୍ ହେଇଗଲା। ଭାରି ବିରକ୍ତି ଲାଗିଲାଣି ଆମର। ଯାହା ହଉ ଯେମିତି ହଉ ଟାଇମ୍ ପାସ୍ ହେଇଯାଉଥିଲା, ମାନେ ଗୁଡୁଟା ବହୁତ ହି ବିରକ୍ତି ହେଇଗଲାଣି। ତ ଫାଇନାଲି ଆଉ 15 ମିନିଟ୍ରେ ପହଞ୍ଚିଯିବୁ। ଆଉ ବାପା ଆଗରେ ଯାଉଛନ୍ତି ଜିନିଷ ପତ୍ର ନେଇକି।
କେତେବେଳେ ପହଞ୍ଚିଲା ଆମେ? 3ଟା। ଭଗବାନ, ଟ୍ରେନ୍ ଏତେ ଲେଟ୍।
ଟ୍ରେନ୍ ଛାଡ଼ିଲା ଏତେ ସମୟ, ଆମେ 2 ଜଣ ଥିଲେ ଓହ୍ଲେଇ ପାରିଥାନ୍ତେ।
ହଁ, ଆରାମସେ ଓହ୍ଲେଇ ପାରିଥାନ୍ତେ, କିନ୍ତୁ ତଥାପି ଆଉ ଜିନିଷ ଗୁଡ଼ା ବହୁତ ଅଛି ନା। ହଁ।
ପୁରା ଛୋଟ ବଡ଼ ମିଶେଇ ସାତଟା।
चलो, बाय बाय नंदनकानन एक्सप्रेस। गुड्डू, आप कहाँ बैठे हो? कहाँ बैठे हो आप? अजा को आपने नमस्ते किया था गुड्डू?
फोन करी कହୁଛି, मेरे आजा मुझे लेने के लिए आए हैं।
गुड्डू, अजा को नमस्ते किया?
हाँ।
କଣ ବାହାରିଛି?
ନା ନା
କିଏ ହେଲା ସିଏ?
ଜାଣିପାରିଲି ନା।
ବର୍ଷା।
ଓଡ଼ିଆ।
ଆରେ ପଢୁଛି ନା ଟିକେ।
ଗୁଡୁଲୁ, ଏଇଠି ଛାଡ଼ି ଦେଇକି ପଳେଇବା ନା। ଗୁଡୁଲୁ, ଛାଡ଼ି ଦେଇକି ପଳେଇବା ନା।
ହାଲକା ବୁଝୁଛ।
ତୁ ଶ୍ୱଶୁର
ମାମା ନା।
ठीक है।
मामा, गिफ्ट दे दो।
नहीं, ठीक है, तुम रखो, तुम रखो बाद।
ଫାଇନାଲି ଆସି ଘରେ ପହଞ୍ଚିଗଲୁ ଏତେ ସମୟ ପରେ।
ଫୁଲ
ତ ଫ୍ରେଣ୍ଡସ୍, ଘରେ ପହଞ୍ଚିକି ଗାଧେଇ ପାଧେଇକି ସବୁ କାମ ସରିଲାଣି, ମାନେ ଖିଆ ପିଆ ବି ସରିଲାଣି। ଲକି ଆଉ ରଘୁନାଥ ହେରିକା ବି ଏଇଠି ଖାଇ ଦେଇକିନା ପଳେଇଗଲେ, ଆଉ ସେମାନେ ବି ପଳେଇଗଲେଣି। ଗୁଡୁ ତାର ଖାଇ ପିଇକି ରେଡ଼ି ହେଇକି ଯାଇଛି ସେପଟେ ଛୁଆ ମା ବଡ଼ ମାର ଆଡ଼େ ଟିକେ ବୁଲିବା ପାଇଁ, ଆଉ ମା ତାକୁ ନେଇକି ଯାଇଛନ୍ତି ସାଙ୍ଗରେ। ଆଉ ମୋର ବି ସବୁ କାମ ଦାମ ସରିଲାଣି। ଖାଇ ପିଇ ସାରିକି ରେଷ୍ଟ ନେବା ପାଇଁ ବି ଆଉ ଟାଇମ୍ ନାହିଁ, କାହିଁକିନା ସନ୍ଧ୍ୟା ହେଇଗଲାଣି। କାହିଁକିନା ଆମେ ପହଞ୍ଚିଲା ବେଳକୁ ପାଖାପାଖି ହେଇଗଲାଣି 3ଟା। ତ ସେଠୁ ଆସିକି ପୁଣି ଘରେ ପହଞ୍ଚିକି ଗାଧୁଆ ପାଧୁଆ ଖିଆ ପିଆ ସବୁ ସରିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। ପୁଣି ବାପା ହେରିକା ବି ବସିଥିଲେ, ତାଙ୍କର ଗପି ସପି ଗଲେ ଲେଟ୍ରେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପୁରା ଜର୍ଣ୍ଣି ଆମର କେମିତି କ'ଣ ଆସିଲୁ କ'ଣ ନାହିଁ ସବୁକିଛି। ୟା ପରେ ଆଗକୁ ଆଗକୁ କ'ଣ ସବୁ ହେବ ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିଦେବେ ଭିଡ଼ିଓ ଦେଖିଲା ବେଳେ। ଠିକ୍ ଅଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।